ମୁଁ 12 ନମ୍ବର କୋଦଳା ଏନ୍ଏସିର 12 ନମ୍ବର ୱାର୍ଡ଼ର କାଉନସିଲର ଶ୍ରୀମତୀ ରୀତାଞ୍ଜଳି ମିଶ୍ର। ମୁଁ ଜଣେ ବିଜେପି କାଉନସିଲର।
କ'ଣ କହିବେ, ଯେଉଁ ବିଜେପି ବିଜେଡ଼ି ବର୍ତ୍ତମାନ ବିବାଦ ଦେଖାଗଲା, କୋଦଳାର କିଛି କାଉନସିଲର ଯେଉଁଟା ଚର୍ଚ୍ଚା ହେଲା ଯେ ବିଜେପିର ରଞ୍ଜନ ପଲେଇ, ଯିଏକି ପୂର୍ବତନ ବିଧାୟକ ପ୍ରାର୍ଥୀ ରହିଥିଲେ ଗତ ସାଧାରଣ ନିର୍ବାଚନରେ, ସିଏ କିଛି କାଉନସିଲରମାନଙ୍କୁ ନେଇକରି ଗତକାଲି ଶଙ୍ଖ ଭବନରେ ବିଜେଡ଼ିରେ ଯୋଗଦାନ କରିଛନ୍ତି। ଯଦିଓ ଫଟୋରୁ ଦେଖାଦେଲା କି କାଉନସିଲର ମାନେ ଯାଇନାହାନ୍ତି, ପ୍ରକୃତରେ ସେମାନଙ୍କର ସ୍ୱାମୀ ଯାଇଛନ୍ତି ଏବଂ ଆପଣଙ୍କ ସ୍ୱାମୀ ମଧ୍ୟ ଯାଇଛନ୍ତି, ସେଥିରେ ମିଶିଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆପଣ ବର୍ତ୍ତମାନ କୋଉ ଦଳରେ ଅଛନ୍ତି?
ନା, ମୁଁ ତ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପିରେ ହିଁ ଅଛି। ମୋର ସେଇ ଦଳକୁ ଯିବାର କୌଣସି ମାନେ ନିଷ୍ପତ୍ତି କିମ୍ବା କୌଣସି ଇଏ ମଧ୍ୟ ମୁଁ ଏପର୍ଯ୍ୟନ୍ତ ନେଇନାହିଁ। ସିଏ ଯାଇଛନ୍ତି, ସିଏ ତାଙ୍କର କିଛି ଇଏ ଥିବ, ସିଏ ଯାଇଛନ୍ତି। କିନ୍ତୁ ଯେହେତୁ ମୋତେ କୋଦଳାବାସୀ ମୋତେ ବିଜେପିର ପ୍ରାର୍ଥୀ ହିସାବରେ ଭୋଟ ଦେଇଛନ୍ତି, ମୁଁ ଏବେ ପର୍ଯ୍ୟନ୍ତ ବିଜେପିରେ ଅଛି। ଆଗାମୀ ଦିନ ମଧ୍ୟ ବିଜେପିରେ ରହିବି ବୋଲି ମୋର ଆଶା ଓ ବିଶ୍ୱାସ। ଏଇ ଯେଉଁ ଗୁଜବ ଉଠୁଛି କି ମୁଁ ମିଶି ଯାଇଛି, ଏସବୁ ମିଛ। ମୁଁ ଏପର୍ଯ୍ୟନ୍ତ କୌଣସି ଦଳକୁ ଯାଇନାହିଁ ବିଜେପି ଦଳ ଛାଡ଼ି।
ଆପଣଙ୍କ ସହିତ ବିଜେଡ଼ି ନେତା କିଏ ଟଚ୍ରେ ଅଛନ୍ତି?
ନା, ସେମିତି ତ କେହି ମୋ ସହିତ ଟଚ୍ରେ କେହି ନାହାନ୍ତି।
ଯେହେତୁ ଆପଣଙ୍କ ନିଜ ସ୍ୱାମୀ ମଧ୍ୟ ଯାଇଛନ୍ତି, ବିଜେଡ଼ିରେ ଯୋଗଦାନ କରିଛନ୍ତି, ଯାହା ଖବରକାଗଜରେ ମଧ୍ୟ ଟିଭିରେ ଦେଖିବାକୁ ମିଳୁଛି, ତ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ପ୍ରଶ୍ନ ଉଠେ କି ସ୍ୱାମୀ ବିଜେଡ଼ିରେ ଏବଂ ସ୍ତ୍ରୀ ବିଜେପିରେ, ଏହା କିଭଳି ସମ୍ଭବ? ଆକୁ ନେଇକରି ଆପଣଙ୍କ ଭିତରେ କ'ଣ କେମିତି ଷ୍ଟ୍ରାଟେଜି ରହିବ?
ନା, ଏଇଟା ତ ହେଉଛି ରାଜନୈତିକ ପ୍ରସଙ୍ଗ। ଯାହା ଇଚ୍ଛାରେ ସିଏ ତାର ରାଜନୈତିକ କ୍ଷେତ୍ରକୁ ଯାଇପାରିବ। ଯେହେତୁ ଆମେ ଜଣେ ଜଣେ ସାବାଳକ ହେଇଯାଇଛୁ, ତ ଆମର ନିଜସ୍ୱ ମାନେ ଅଧିକାର ନେବାର କ୍ଷମତା ଅଛି। ତ ଏ ନେଇକି ରାଜନୈତିକ କ୍ଷେତ୍ର ଯାହା ବାହାରେ ରହିବ, ଚର୍ଚ୍ଚା ଚାଲିଛି। ସିଏ ବିଜେଡ଼ିରେ ଯାଆନ୍ତୁ କିମ୍ବା ବିଜେପି ଯାଆନ୍ତୁ, ମୋର ସେଥିରେ କୌଣସି କିଛି କହିବାର ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେଉଁ ଦଳରେ ବି ଅଛି, ଠିକ୍ ଅଛି। ଆଉ ୟାକୁ ନେଇ ଆମ ଭିତରେ ପାରିବାରିକ କଳହ କୌଣସି ବି ସୃଷ୍ଟି ହୋଇନାହିଁ। ଆମେ ଦୁଇ ଜଣ ଉଭୟ ଉଭୟ ଠିକ୍ ଠାକ୍ ଅଛୁ ଯିଏ ଯାହା ଜାଗାରେ।
ତ ଆପଣମାନଙ୍କ ଭିତରେ କିଛି ଏନେଇ ଆଲୋଚନା ହେଇଥିଲା?
ନା, ଏ ଟପିକକୁ ନେଇ କିଛି ତ ଆଲୋଚନା ହେଇନଥିଲା। ପୂର୍ବରୁ ଯାହା ଶୁଣିଥିଲି, ଯୋଗଦାନ ଦେବା ପାଇଁ ଯାଉଛନ୍ତି, କରୁଛନ୍ତି, କିନ୍ତୁ ମୋତେ ଯେତେବେଳେ କହିଥିଲେ, ମୁଁ ଏଇ ଘୋର ବିରୋଧ କରିଥିଲି।
ଆଗାମୀ ଦିନରେ ଯେଉଁ ବିଜେପିର ଆପଣ କହୁଛନ୍ତି ଯେ ଆପଣ ବର୍ତ୍ତମାନ ସୁଦ୍ଧା ବିଜେପିରେ ଅଛନ୍ତି, ବିଜେପି ଟିକେଟରେ ଲଢ଼ିଥିଲେ ଏବଂ ବିଜେପିରେ ଅଛନ୍ତି, ଆଗାମୀ ଦିନରେ ବିଜେପିର ଯେଉଁ କାର୍ଯ୍ୟକ୍ରମ ସବୁ ରହିବ, ଆପଣ ଯୋଗଦାନ କରିବେ?
ବିଜେପିର ନିହାତି।
ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣ?
ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେବି ଆଉ ନିହାତି ରହିବି।
ଯାହା ବି ଏନ୍ଏସିରେ କାର୍ଯ୍ୟକ୍ରମ ରହିବ, ଆପଣ ବିଜେପି ସପକ୍ଷରେ ଯିବେ ନା ସ୍ୱାମୀଙ୍କ କଥାରେ ବିଜେଡ଼ି ସପକ୍ଷରେ ଯିବେ?
ମୁଁ ବିଜେପି ସପକ୍ଷରେ ଯିବି। ବାକି ରହିଲା ଯେଉଁଟା ଠିକ୍ ରାସ୍ତା, ସେଇଟାକୁ ମୁଁ ସପୋର୍ଟ କରିବି। ବିଜେପି ବିଜେଡ଼ି ଏଇ ଏନ୍ଏସି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯେହେତୁ ଆମେ ସମସ୍ତେ କାଉନସିଲର ଆଉ ଏନ୍ଏସି ଆମର ଅଧ୍ୟକ୍ଷ ଅଛନ୍ତି, ସମସ୍ତେ ଏକ ହେଇ କାମ କରିବା ପାଇଁ ମୁଁ ଆହ୍ୱାନ କରିବି। ବିଜେଡ଼ି ବିଜେପିର ପ୍ରଶ୍ନ ଉଠୁନାହିଁ। ସମସ୍ତେ ଯେଉଁଟା ଠିକ୍ ହୁଏ, ସେଇ ଉପରେ ଡିସିସନ୍ ନେଇକି ସମସ୍ତେ କାମ କରିବା ପାଇଁ ମୋର ଅନୁରୋଧ।
ତ ଆପଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେପିରେ ହିଁ ରହିବେ?
ନିହାତି।